ନମସ୍କାର, ଖବର ପଛର ଖବରକୁ ସ୍ୱାଗତ କରୁଛି ମୁଁ ମଧୁ। ଖବର ପଛର ଖବରରେ ଆମେ ପ୍ରତିଦିନର ଟପ୍ 5 ଖବର ନେଇଥାଉ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ଟପ୍ 1 ଖବରରେ। ଆଜି ରାଜ୍ୟରେ 218 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 6180କୁ ବୃଦ୍ଧି ପାଇଛି। 198 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 20 ଜଣ ସ୍ଥାନୀୟ ଅଞ୍ଚଳର। ସେହିପରି ଆଜି ଚିହ୍ନଟ ପଜିଟିଭଙ୍କ ମଧ୍ୟରୁ 7 ଜଣ ଏନ୍ଡିଆର୍ଏଫ୍ କର୍ମଚାରୀ ଅଛନ୍ତି। ସମସ୍ତେ ଅମ୍ଫନ ପୁନରୁଦ୍ଧାର ପାଇଁ ପଶ୍ଚିମବଙ୍ଗ ଯାଇଥିଲେ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମରୁ 49 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁରରୁ 29, ଗଜପତିରୁ 27, ଭଦ୍ରକରୁ 25, ସୁନ୍ଦରଗଡ଼ରୁ 1, ପୁରୀରୁ 10 ଜଣ। ସେହିପରି ନବରଙ୍ଗପୁର, ଅନୁଗୁଳ, କନ୍ଧମାଳ, ଯାଜପୁର, ବୌଦ୍ଧ, କୋରାପୁଟରୁ ଜଣାଏ ଲେଖାଏଁ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 7, ମୟୂରଭଞ୍ଜରୁ 9, ସମ୍ବଲପୁରରୁ 2, କେନ୍ଦ୍ରାପଡ଼ାରୁ 6, ନୂଆପଡ଼ାରୁ 2, ଝାରସୁଗୁଡ଼ାରୁ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଗଞ୍ଜାମରେ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଆସନ୍ତା 4 ଦିନ ଯାଏଁ ଜିଲ୍ଲାପାଳ ଗଞ୍ଜାମ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏବେ ଦେଖିବା ଟପ୍ 2 ଖବର। ପେଟ୍ରୋଲ ପରେ ଏବେ ସୁନା ଦରରେ ଲାଗିଲା ନିଆଁ। ଦିଲ୍ଲୀରେ ସୁନା 10 ଗ୍ରାମ ପ୍ରତି 50,000 ଟଙ୍କା ଅତିକ୍ରମ କରିଥିବା ବେଳେ ଓଡ଼ିଶାରେ ବି 24 କ୍ୟାରେଟ୍ ସୁନା ଦର 50,000 ଛୁଇଁଛି। କରୋନା ପରିସ୍ଥିତି ସହ ବିଶ୍ୱ ବଜାରରେ ସୁନା ଚାହିଦା ବୃଦ୍ଧି ପାଇଥିବାରୁ ଏହିପରି ଦର ବୃଦ୍ଧି ହେଉଛି। ଆଉ ସେୟାର ମାର୍କେଟରେ କୋଭିଡ ଯୋଗୁଁ ପ୍ରଭାବିତ ହେଉଥିବାରୁ ନିବେଶ ମଧ୍ୟ ସୁନାକୁ ଭରସାଯୋଗ୍ୟ ନିବେଶ ବୋଲି ମନେ କରିଛନ୍ତି। ସେପଟେ ଡଲାରରେ ଅସ୍ଥିରତା ଆସିଲେ ଏଭଳି ସମସ୍ୟା ସୃଷ୍ଟି ହୁଏ। କରୋନା ଯୋଗୁଁ ବାହାର ଦେଶରୁ ଆମଦାନୀ ବନ୍ଦ ରହିଛି, ତେଣୁ ଦର ବୃଦ୍ଧି ହେଉଛି। ଆମଦାନୀ ଠିକ୍ ଭାବରେ ରହିଲେ ଦର କମିବ ବୋଲି ସୂଚନା ମିଳିଛି। ଏବେ ଦେଖିବା ଟପ୍ 3 ଖବର। ସାରା ବିଶ୍ୱରେ କ୍ରମାଗତ ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିଦିନ କରୋନା ସଂକ୍ରମଣଙ୍କ ସଂଖ୍ୟା ହଜାରରୁ ଉର୍ଦ୍ଧ୍ୱ ବୃଦ୍ଧି ପାଉଛି। ସେହିପରି ଆଉ ଅଳ୍ପ କିଛି ଦିନ ମଧ୍ୟରେ କୋଟିଏରେ ପହଞ୍ଚିବା ଆଶଙ୍କା କରାଯାଉଛି। ଏଭଳି ଜଟିଳ ସ୍ଥିତିର ସମ୍ମୁଖୀନ ହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁର ମହାନିର୍ଦ୍ଦେଶକ କହିଛନ୍ତି। ସେହିପରି ଆଗାମୀ ଦିନରେ ଅକ୍ସିଜେନର ଭୟଙ୍କର ଅଭାବ ଦେଖାଦେବ ବୋଲି ସେ ସତର୍କ ମଧ୍ୟ କରାଇ ଦେଇଛନ୍ତି। ସେପଟେ ବିଶ୍ୱରେ ପ୍ରତି ସପ୍ତାହରେ 10 ଲକ୍ଷରୁ ଅଧିକ କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି। ଏହାଦ୍ୱାରା ଅକ୍ସିଜେନର ଆବଶ୍ୟକତା ବଢ଼ିଯାଇଛି। ପ୍ରତିଦିନ ପ୍ରାୟ 88,000 ପାଖାପାଖି ସିଲିଣ୍ଡର ଏବଂ 6,20,000 କ୍ୟୁବିକ୍ ମିଟର ଅକ୍ସିଜେନ ଆବଶ୍ୟକତା ହେଉଥିବା ଜଣାପଡ଼ିଛି। ଏବେ ଦେଖିବା ଟପ୍ 4 ଖବର। ସୁପ୍ରିମକୋର୍ଟରେ ଏବେ ସିବିଏସ୍ଇ ଓ ଆଇସିଏସ୍ଇ ପରୀକ୍ଷା ମାମଲା। ସୁପ୍ରିମକୋର୍ଟରେ ଶୁଣାଣି ବେଳେ ପକ୍ଷ ରଖିଛନ୍ତି ଉଭୟ ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ। ଜୁଲାଇ 15 ସୁଦ୍ଧା ରେଜଲ୍ଟ ବାହାରିବ। ସେହିପରି ଗୁରୁବାର କରୋନା କଟକଣା ଯୋଗୁଁ ସିବିଏସ୍ଇ ଓ ଆଇସିଏସ୍ଇ ପକ୍ଷରୁ ଆସନ୍ତା ପହିଲାରୁ 15 ତାରିଖ ଯାଏଁ ହେବାକୁ ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ମାଧ୍ୟମିକ ଶିକ୍ଷା ପରିଷଦ ଏହି ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟରେ ଅଭିଭାବକଙ୍କ ପକ୍ଷରୁ ଆବେଦନର ଶୁଣାଣି ବେଳେ ଏହି ସୂଚନା ଦିଆଯାଇଛି। ଏହାପରେ ସିବିଏସ୍ଇ ପକ୍ଷରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ସିବିଏସ୍ଇ ଓ ଆଇସିଏସ୍ଇ କୋର୍ଟରେ ନିଜର ପକ୍ଷ ରଖିଛନ୍ତି। ଉଭୟ ବୋର୍ଡ ଜୁଲାଇ 15 ସୁଦ୍ଧା ରେଜଲ୍ଟ ବାହାରିବା ପାଇଁ କୋର୍ଟକୁ କହିଛନ୍ତି। ଏବେ ଦେଖିବା ଟପ୍ 5 ଖବର। ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଗତ 3 ଦିନ ହେଲା ଏମିତି ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ଏବେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ଗୋଟିଏ ସପ୍ତାହ ବର୍ଷା ପରେ ହଠାତ୍ ମୌସୁମୀ ଦୁର୍ବଳ ହୋଇଯିବା ଓ ତାପମାତ୍ରା ବଢ଼ିବା ବିଷୟରେ ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ଏ ସମୟରେ ରାଜ୍ୟର ସ୍ୱାଭାବିକ ତାପମାତ୍ରା 32ରୁ 33 ଡିଗ୍ରୀ ରହିବା କଥା, ହେଲେ ଏବେ 35ରୁ 36 ଡିଗ୍ରୀ ଭିତରେ ରହୁଥିବା ବେଳେ କିଛି ସ୍ଥାନରେ 37 ଡିଗ୍ରୀ ଛୁଇଁଛି। ସେପଟେ ଥରେ ମୌସୁମୀ ବାୟୁ ସକ୍ରିୟ ହେଲେ ଏହା ପ୍ରଭାବରେ ହେଉଥିବା ବର୍ଷା ହେତୁ ତାପମାତ୍ରା କମିଥାଏ। କିନ୍ତୁ ଯେତେବେଳେ ବର୍ଷା ଛାଡ଼ିଯାଏ, ମୌସୁମୀ ଦୁର୍ବଳ ହୁଏ, ସେତେବେଳେ ପୁଣି ପ୍ରତ୍ୟକ୍ଷ ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ପଡ଼େ, ଯାହାଦ୍ୱାରା ତାପମାତ୍ରା ବଢ଼ିଯାଏ। ସେହିପରି ଅତ୍ୟଧିକ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ଏପରିକି ତାପମାତ୍ରା ଅପେକ୍ଷା 7ରୁ 8 ଡିଗ୍ରୀ ଅଧିକ ଗରମ ହେଉଥିବା ଅନୁଭୂତ ହେଉଛି। ଖବର ପଛର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ www.samayalive.inରେ। ରହୁଛି, ନମସ୍କାର। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।